କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତରେ ରହିଥିବା ଆଇଡିଏସ୍ ଠାରେ ଆଜି ଶିଶୁ ସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ଉଦ୍‌ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଶିଶୁମାନେ କିପରି ସୁରକ୍ଷିତ ହେବେ, ବାଲ୍ୟ ବିବାହ ଉଦ୍ଧାର କରାଯାଇପାରିବ, ଝିଅମାନଙ୍କୁ ଯୌନ ଶୋଷଣ ସୁରକ୍ଷା କରାଯାଇପାରିବ ଏବଂ ସେମାନଙ୍କୁ ଉତ୍ତମ ଶିକ୍ଷା ଦିଆଯାଇପାରିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦଶମନ୍ତପୁର ବ୍ଲକର ଜୁଡିସିଆଲ ମାଜିଷ୍ଟ୍ରେଟ ବିବେକ ସାମଲ ସବୁଜ ପତାକା ଧରି ଶିଶୁ ସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମକୁ ଉଦ୍‌ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସିଡବ୍ଲ୍ୟୁସି ଡାକ୍ତର ଗାୟତ୍ରୀ ଦେଇ, ପୋଲିସ କର୍ମଚାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ତାରିଣୀ ସେନ ମୁଣ୍ଡା, ତହସିଲଦାର ଅଜୟ ପ୍ରକାଶ ତିର୍କୀ, ବ୍ଲକ ଉପାଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ଉପସଭାପତି ନାରାୟଣ ବିଷୋୟୀ, ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶ୍ରୀରାମ ପରିଡ଼ା, କଂଗ୍ରେସ ବରିଷ୍ଠ ନେତା ବେଣୁଧର ପାତ୍ର, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକଗଣ ଇତ୍ୟାଦି ଉପସ୍ଥିତ ଥିଲେ। ଏହାକୁ ପରିଚାଳନା ଆଇଡିଏସ୍ର ପ୍ରୋଗ୍ରାମ ମ୍ୟାନେଜର ସୌମ୍ୟ ରଞ୍ଜନ ପଟ୍ଟନାୟକ, ବିଶ୍ୱମ୍ବର ସାହୁ, ପ୍ରଭାକର ବାଘ, ଭକ୍ତ ସାହୁ ଏବଂ ସହଯୋଗ କରିଥିଲେ ଆଇଡିସିଏ ର କର୍ମକର୍ତ୍ତାଗଣ। ତାହା ସହ ଶିଶୁ ସମ୍ପର୍କ ଯାତ୍ରା ଆରମ୍ଭ କରି ବ୍ଲକ ସଭା କାର୍ଯ୍ୟାଳୟକୁ ଆସିଥିଲେ। ଏଠାରେ ଶିଶୁ ସମ୍ପର୍କ ଯାତ୍ରା ବାବଦରେ ଆଲୋଚନା କରାଯାଇ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।